ଆଘାତେ ସର୍ବାଙ୍ଗ କ୍ଷତ ବିକ୍ଷତ। ଏ ରଣରେ ପରାଜୟ ହେବ କି ମୋହର? ମହା ମହାଶର ହୋଇ ବ୍ୟର୍ଥ। ନା, ଜାଣିଲି ଏବେ, ଜାଣିଲି ଏବେ ନୁହନ୍ତି ଏ ସାମାନ୍ୟ ମାନବ, ସ୍ୱୟଂ ନାରାୟଣ ଭୂଭାର ହରଣ ପାଇଁ ଅବତାର ୟାଙ୍କ। ସ୍ତୁତି କରି ଶ୍ରୀରାମ ଚରଣେ କଳୁଷିତ ଆତ୍ମାକୁ ପବିତ୍ର କରିବି।
କଣ? ତୁ ତ ଜାଣୁ ଭାଇ, ସାତ୍ବିକ ନୀତିଜ୍ଞ ଗଢା ମୋର ହୃଦ। ଭକ୍ତ ବତ୍ସଳ ନାମ ଅଟେ ମୋର। ଭକ୍ତକୁ ମାରିବା ପାଇଁ ନ ବଳଇ ମନ।
ଶ୍ରୀରାମଙ୍କ ଭାବ ଜାଣି ଦେବଗଣ ବିସ୍ମିତେ ବିଚାର କଲେ। ବ୍ରହ୍ମାଙ୍କୁ ଆପତ୍ତି କରିଲେ ଯହୁଁ, ସରସ୍ୱତୀଙ୍କୁ ନେଇ ଖେପିଲେ, ସରସ୍ୱତୀଙ୍କୁ ନେଇ ଖେପିଲେ। ପରମ ଭାବକୁ ରାବଣ ହୃଦରେ କରାଇଲେ ସଞ୍ଚାରଣ। ସରସ୍ୱତୀ ଯାଇ ଶ୍ରୀରାମ କଣ୍ଠରେ ମାରିବାକୁ ବିଦ୍ୟମାନ, ମାରିବାକୁ ବିଦ୍ୟମାନ। ଅନାଚାର କରିଛି ଅନେକ।
ଅନାଚାର କରିଛି ଅନେକ।
ପାପେ ଲିପ୍ତ ଶରୀର ମୋହର।
ପାପେ ଲିପ୍ତ ଶରୀର ମୋହର।
ଯଦ୍ୟପି ରାମ ମୋତେ ସହସ୍ତରେ,
ଯଦ୍ୟପି ରାମ ମୋତେ ସହସ୍ତରେ ନ କରିବେ ବଧ, ମୋକ୍ଷ ବାଞ୍ଛା ହୋଇବ ନିଷ୍ଫଳ।
ମୋକ୍ଷ ବାଞ୍ଛା, ରଣରେ ଆହ୍ୱାନ କଲେ,
ରଣରେ ଆହ୍ୱାନ କଲେ ବଧିବେ ନିଶ୍ଚିତ।
ବଧିବେ ନିଶ୍ଚୟ। ଆରେ ଜଟାଧାରୀ,
ଆରେ ଜଟାଧାରୀ, ଏ ମାୟା ମୋହରେ ଚାଲିବାକୁ କି ହେବୁ ସମର୍ଥ? ଆରେ ଜଟାଧାରୀ, ଏ ମାୟା ମୋହରେ ଚାଲିବାକୁ କି ହେବୁ ସମର୍ଥ? ଭାବିଛୁ କି ବିନା ଯୁଦ୍ଧେ ଦେବି ସୀତା, ଏ ଭକ୍ତି ମୋ ଛଳନା ମାତ୍ର।
ଶକ୍ତି ଯେବେ, ଶକ୍ତି ଯେବେ
ଶକ୍ତି ଯେବେ ଅଛି କାର୍ମୁକ ଅଟାରି, ମୋ ସଙ୍ଗେ ସଂଗ୍ରାମ କର ଜଟାଧାରୀ। ଶକ୍ତି ଯେବେ ଅଛି କାର୍ମୁକ ଅଟାରି, ମୋ ସଙ୍ଗେ ସଂଗ୍ରାମ କର ଜଟାଧାରୀ। ମାତୃପୁତ୍ର ହନ୍ତାରକ ପ୍ରତିଶୋଧ ପୁରାଇବି ମମ ବାଞ୍ଛିତ। ଶାର୍ଦ୍ଦୂଳ କ୍ଷୁଧାରେ ହେଲେ ଛଟପଟ, କୃପାଦଳ ଭକ୍ଷିବ ନାହିଁ କିଞ୍ଚିତ। ଶାର୍ଦ୍ଦୂଳ କ୍ଷୁଧାରେ ହେଲେ ଛଟପଟ, କୃପାଦଳ ଭକ୍ଷିବ ନାହିଁ କିଞ୍ଚିତ। ମାୟାବୀ ଅତୀବ ଅଟେ ଦଶଗ୍ରୀବ, ତୁ ତହୁଁ ଜାଣିବୁ କି ନାଥ।
ଏ ଜଟାଧାରୀ,
ଏ ଜଟାଧାରୀ,
ବାହୁଳଂ ବିଂଶତି ମେ,
ବାହୁଳಂ ବିଂଶତିର୍ମେ ବିଫଳ କୃପରିଶ।
ବଜ୍ରଠାରୁ କଠିନ,
ବଜ୍ର ଠାରୁ କଠିନ ବିଂଶ ବାହୁ ମୋର। ଯୁଗಂ ନିଶ୍ଚିତନ୍ତେ ମାତ୍ର ତୋର ଦୁଇଟା ବାହୁ।
ମାତ୍ର ସ୍ପର୍ଦ୍ଧା,
ସ୍ପର୍ଦ୍ଧା ବିଧ୍ୱଂସି ମେଙ୍ଗମ ରଘୁ ରଘୁ ତନୟ ମୟା,
ରଘୁ ତନୟ ମୟା, ପୌରୁଷେ ଯା କଳେବା,
ପୌରୁଷେ ଯା କଳେବା, ସାହସ ତୋର ପ୍ରଳାପ ମାତ୍ର।
ସାହସ ତୋର ପ୍ରଳାପ, ପୌରୁଷେ କେବେ,
ପୌରୁଷେ କେବେ ମୋହ ସହିତ ନ ହୋଇ ମୁଖ୍ୟ।
ଜିତಂ ତୁତಂ
ଜିତ୍ୱଂ ତୁତ୍ୱଂ କାରାଗୃହ ବିନିହତಂ ହୟ ହୟ ପତେ ପୌଲସ୍ତ୍ୟଜଭିକ୍ଷଂ ମକୃତಂ କୃପଣ ତଦ୍ ବ୍ୟଥୟତି।
ରଣେ ଜିଣି,
ରଣେ ଜିଣି କାର୍ତ୍ତବୀର୍ଯ୍ୟ ଯେଣୁ ତୋତେ କରିଥିଲା ବନ୍ଦୀ, ପୌଲସ୍ତ୍ୟ ଋଷିଙ୍କ ଯୋଗୁଁ ଛାଡ଼ିଦେଲା ତୋତେ।
ପୌଲସ୍ତ୍ୟ ଋଷି, ନିର୍ବୋଧ, ଶୁଣିଏ ତୋ
ନିର୍ବୋଧ, ଶୁଣିଏ ତୋ ଆସ୍ଫାଳନ ବ୍ୟଥା ସ୍ପର୍ଶେ ଅନ୍ତର ମୋର।
କ୍ଳୀବ ଜାମେବ
କ୍ଳୀବ ଜାମେବ ଯୁଦ୍ଧେଷୁ ପ୍ରାଣ ପ୍ରାଣୟନ ମଧିମ।
ନିର୍ବୋଧ,
ଏକ ନିର୍ବୋଧ, ଏହି ଶରେ କାଟି ତୋ ମସ୍ତକ ଉଡ଼ାଇବି କୃତାନ୍ତ।
ଏହି ଶରେ, ରେ ପୁତ୍ର ହନ୍ତାରକ ଲକ୍ଷ୍ମଣ,
ରେ ପୁତ୍ର ହନ୍ତାରକ ଲକ୍ଷ୍ମଣ,
ପୁତ୍ର ବଧେ ମର୍ମାହତ ପ୍ରାଣ,
ପୁତ୍ର ବଧେ ମର୍ମାହତ ପ୍ରାଣ,
ଏ ଶରରେ ମୃତ୍ୟୁ ତୁମ,
ଏ ଶରରେ ମୃତ୍ୟୁ ତୁମ ଘଟିବ ନିଶ୍ଚିତ।
ଜାଣିଲି ହେଲା ମତି
ରଣେ ତୋର ହେଲା ମତି ଭ୍ରମ।
ପଥେ ଇନ୍ଦ୍ରଜିତ ରହିଥିବ।
ପଥେ ଇନ୍ଦ୍ରଜିତ ରହିଅଛି ଟାକି।
ଦେଖ।
ଦେଖ, ଏହି ଶରେ ପିତା ପୁତ୍ର କରାଇବି ଭେଟ।
ଏହି ପିତା ପୁତ୍ର କରାଇ ଭେଟ। ଯୁଦ୍ଧ ଯୁଦ୍ଧ।
ଶତ୍ରୁ ପଛେ ଲୁଚିଲେ କି ତ୍ରାଣ ଦେବ ଦଶ ସ୍କନ୍ଦ। ଆଜିରେ ଭେନି କିରାତ ଏକ ଶରେ ଯିବ ଭେନି କିରାତ।
ଏକ ତୁମୁଳ ସଂଗ୍ରାମ କରେ ଲକ୍ଷ୍ମଣ ସହିତ।
ତୁମୁଳ ସଂଗ୍ରାମ କରେ ଲକ୍ଷ୍ମଣ ସହିତ।
ବାସ୍ତବରେ ଅଦ୍ଭୁତ ଅଟେ ଶକ୍ତି।
ବାସ୍ତବରେ ବାସ୍ତବରେ ଅଦ୍ଭୁତ ଶକ୍ତି ଅଟେ ୟାର।
ହନୁମାନ। ପ୍ରଭୁ, ଏହି ନିଅନ୍ତୁ ରାବଣ।
ପ୍ରଭୁ, ଏହି ନିଅନ୍ତୁ ରାବଣର ମୃତ୍ୟୁଶର।
କୌଶଳେ ନେଇ ଆସିଲି।
କୌଶଳ ନେଇ ଆସିଲି ମନ୍ଦୋଦରୀ ଠାରୁ।
ଧନ୍ୟ ଧନ୍ୟ ହନୁମାନ।
ଧନ୍ୟ ଧନ୍ୟ ହନୁମାନ।
ଅକ୍ଷମ କର୍ମ।
ଅକ୍ଷମ କାର୍ଯ୍ୟ ତୋ ଦ୍ୱାରା ହେଉଛି ସାଧନ।
ଭାଙ୍ଗିବ ତ ଆସ୍ଫାଳନ।
ଆରେ ଭାଙ୍ଗିବ ତ ଆସ୍ଫାଳନ, ଆରେ ଦଶ ସ୍କନ୍ଧରେ ଦଶ ସ୍କନ୍ଧ।
ଏହି ଶରେ।
ଏହି ଶରେ ଲିଭିଯିବ ଅଯୋଧ୍ୟା ସମ୍ପଦ ଯେ ସମ୍ପଦ।
ବାମନ କି?
ଏ ବାମନ କି ଟାଳି ପାରେ ସୁମେରୁ ପର୍ବତରେ ପର୍ବତ।
ବାମନ କି ଟଳିପାରେ ଆକାଶ?
ପାଚାର କି ସାରି ହେବ ସାଗର ସହିତ ଯେ ସହିତ।
ନାରୀ ଚୋର।
ଏ ନାରୀ ଚୋର ହୋଇ ଗର୍ବ ନଭ ଅନ୍ତ ସ୍ପର୍ଶେ ଅନ୍ତ ସ୍ପର୍ଶେ।
ଅଯୋଧ୍ୟାରୁ।
ଅଯୋଧ୍ୟାରୁ ପିତା ତେଜ କଲା କେଉଁ ଦୋଷେ ଯେ କେଉଁ ଦୋଷେ।
ହୃଦୟେ ବାସ ମୋର, ମୋ ହୃଦୟେ ବାସ ଜୀବ ଚରାଚର, ପାଇଲେ ବିନାଶ ସବିଙ୍କର।
ରାବଣର ହୃଦୟରେ ସୀତା ନାମ ଖେଳୁଛି। ରାବଣ ହୃଦୟରେ
ରାବଣର ହୃଦୟରେ ସୀତା ନାମ ଖେଳୁଛି, ଆଉ ସୀତା ହୃଦୟରେ ମୋରି ନାମ ଖେଳୁଛି।
ସୀତା ହୃଦୟରେ ମୋ ନାମ ଖେଳୁଛି। ମୋ ହୃଦୟରେ ବ୍ରହ୍ମାଣ୍ଡ ପୁରୀ।
ମୋର ହୃଦୟରେ ପୁଣି ବ୍ରହ୍ମାଣ୍ଡ ପୁରୀ ରହିଛନ୍ତି।
ତେଣୁ ଏ ସମୟ ବିନାଶ କଲେ
ଏ ସମୟରେ ବିନାଶ କଲେ ବ୍ରହ୍ମାଣ୍ଡ ଧ୍ୱଂସ ହୋଇଯିବ।
ବ୍ରହ୍ମାଣ୍ଡ ଧ୍ୱଂସ। ରାବଣ ହୃଦୟରୁ ରାବଣ
ତୁମେ ଚିନ୍ତା କର ନାହିଁ। ରାବଣ ହୃଦୟରୁ ସୀତା ନାମ ଭୁଲିଗଲେ ବଧଯୋଗ୍ୟ।
ମତି ବିଭ୍ରମ କରିବାକୁ
ମତି ବିଭ୍ରମ କରିବାକୁ ଶକ୍ତି କାହିଁ ତୋର?
ଓ ଅଗ୍ରସର।
ଅଗ୍ରସର।
ଜଣାଯିବ ଫଳାଫଳ ଆଜି।
ଜଣାଯିବ ଫଳାଫଳ ଆଜିର ସଂଗ୍ରାମେ।
ଆଜି ଆଉ ଏ ସ୍ଥାନରୁ
ଆଜି ଆଉ ଏ ସ୍ଥାନରୁ ଫେରିଯିବା ପାଇଁ ନ ବଳାଅ ଆଶା।
ମୃତ୍ୟୁ ବେଳ ହେଲା।
ତୋର ମୃତ୍ୟୁ ବେଳ ହେଲା ସନ୍ନିକଟ।
ବେଶ, ତୋର ଅସ୍ତ୍ର ପ୍ରତିରୋଧ କରିବାକୁ, ଅସ୍ତ୍ର ପ୍ରତିରୋଧ
ବେଶ, ତୋର ତୋର ପ୍ରତି ଅସ୍ତ୍ର ପ୍ରତିରୋଧ କରିବାକୁ ଅଛି ମୁଁ ସମର୍ଥ।
ଅଛି ମୁଁ ସମର୍ଥ।
ଦିବ୍ୟ ଅସ୍ତ୍ର ସହିତ ନେ ରାବଣର ମୃତ୍ୟୁ ଶର, ରାବଣର ଘଟା।
ନିର୍ବୋଧ ରାବଣ
ନିର୍ବୋଧ ରାବଣ,
ଶୌର୍ଯ୍ୟ ବୃତ୍ତି ଅବଲମ୍ବନ କରି
ଚୌର୍ଯ୍ୟ ବୃତ୍ତି ଅବଲମ୍ବନ କରି ବଂଶ ସାରା ମୋର ଏବେ ଲଭିଲୁ ମରଣ।
ବଂଶ ସାରା ମୋର
ଜୟ ଶ୍ରୀରାମ।
ରୁହ ହନୁମାନ, ସଂଜ୍ଞାହୀନକୁ ପ୍ରହାରିବା ନୁହଁ ଉଚିତ।
ପ୍ରହାରିବା ନ ପ୍ରାଣ ନ ଛାଡ଼ିବା ପୂର୍ବରୁ ରାଜନୀତି ପ୍ରଥା।
ପ୍ରାଣ ନ ଛାଡ଼ିବା ପୂର୍ବରୁ ରାଜନୀତି ପ୍ରଥା କିଛି ଶୁଣିବା ତା ମୁଖୁ।
ଜ୍ୟେଷ୍ଠ ଭ୍ରାତ, ରାକ୍ଷସ ମୁଖରୁ ରାଜନୀତି ଶିକ୍ଷା ଆମ୍ଭ
ଜ୍ୟେଷ୍ଠ ଭ୍ରାତ, ରାକ୍ଷସ ମୁଖରୁ ରାଜନୀତି ଶୁଣିବା ଆମ୍ଭ ପକ୍ଷେ ନହେବା ସଙ୍ଗତ।
ନହେବ। ଲକ୍ଷ୍ମଣ, ବ୍ରହ୍ମଶର ଆଘାତ ଯୋଗୁଁ
ଲକ୍ଷ୍ମଣ, ବ୍ରହ୍ମଶର ଆଘାତ ଯୋଗୁଁ ରାକ୍ଷସ ପ୍ରକୃତି ଧ୍ୱଂସ ହୋଇ ରାବଣର ପୂର୍ବ ଜ୍ଞାନ ଫେରି ଆସିଛି।
ରାକ୍ଷସ ପ୍ରକୃତି ଧ୍ୱଂସ ହୋଇ ରାବଣର ପୂର୍ବ ଜ୍ଞାନ ଫେରି ପାଇଛି। 14 ବର୍ଷ ଅନ୍ତେ ଆମେ
14 ବର୍ଷ ଅନ୍ତେ ଆମେ ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବା।
ରାଜନୀତି ଶୁଣିଥିଲେ,
ରାଜନୀତି ପ୍ରଥା କିଛି ଶିଖିଥିଲେ ସେ ପ୍ରକାରେ କରିବା ରାଜତ୍ୱ।
ରାଜନୀତିରେ ରାବଣର
ରାଜନୀତିରେ ରାବଣ ଖୁବ ଦକ୍ଷତା ଲାଭ କରିଛି।
ବୈରୀ ଭାବ ନ ଆଣି
ବୈରୀ ଭାବ ନ ଆଣି ଯାଅ ତା ନିକଟେ, ରାଜନୀତି ପ୍ରଥା କିଛି ଶୁଣ ତା ମୁଖରୁ।
ଦେବ।
ହେ ଲକ୍ଷ୍ମଣ,
ହେ ଲକ୍ଷ୍ମଣ,
ତୁମେ ସାକ୍ଷାତରେ ଅନନ୍ତ ମୂର୍ତ୍ତି ଅଟ।
ତୁମେ ସାକ୍ଷାତରେ ଅନନ୍ତ ମୂର୍ତ୍ତି ଅଟ।
ଅଜ୍ଞ ଭାବରେ ଶକ୍ତି ଭେଦ
ଅଜ୍ଞ ଭାବରେ ଶକ୍ତି ଭେଦ କରିଦିଏ।
କ୍ଷମା ଦେଇ ମୋର
କ୍ଷମା ଦେଇ ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଣାମ ଗ୍ରହଣ। ଦଶାନନ, ଜ୍ୟେଷ୍ଠ ଭ୍ରାତା ମୋତେ ପଠେଇଛନ୍ତି
ଦଶାନନ, ଜ୍ୟେଷ୍ଠ ଭ୍ରାତା ମୋତେ ପଠାଇଛନ୍ତି
ତୁମଠାରୁ ରାଜନୀତି ଶୁଣିବା ସକାଶେ।
ତୁମଠାରୁ ରାଜନୀତି ଶୁଣିବା ସକାଶେ।
ଦୟା ବହି ପ୍ରକାଶ କରନ୍ତୁ।
ଦୟା ଭାଇ ପ୍ରକାଶ କରନ୍ତୁ।
ହେ ଲକ୍ଷ୍ମଣ ଦେବ,
ହେ ଲକ୍ଷ୍ମଣ ଦେବ, ହେ ପାତକୀ କାହୁଁ ଜାଣିବ ରାଜନୀତି ପ୍ରଥା?
ଏ ପାତକୀ କାହୁଁ ଜାଣିବ ଶ୍ରୀରାମଙ୍କୁ ନୀତି ଶିକ୍ଷା ଦେବା ପାଇଁ
ଶ୍ରୀରାମଙ୍କୁ ନୀତି ଶିକ୍ଷା ଦେବା ପାଇଁ ଏ ଅଧମ କି ହୋଇବ ଭାଜନ?
ଏ ଅଧମ କି ହୋଇବ ଭାଜନ। ଶରଜ୍ୱାଳା ଭୀଷଣ ହେଲାଣି,
ସରଜ୍ୱାଳା ଭୀଷଣ ହେଲାଣି, ମୁଁ ଆଉ ସହ୍ୟ କରିପାରୁନାହିଁ।
ମୁଁ ଆଉ ସହ୍ୟ କରିପାରୁନାହିଁ। ଜ୍ୟେଷ୍ଠ ଭ୍ରାତ,
ଜ୍ୟେଷ୍ଠ ଭ୍ରାତା,
ଆପଣଙ୍କୁ ରାଜନୀତି କହିବା ପାଇଁ
ଆପଣଙ୍କୁ ରାଜନୀତି କହିବା ପାଇଁ ମୋର ଶକ୍ତି ନାହିଁ ବୋଲନ୍ତେ ମୁଁ ବାହୁଡ଼ି ଆସିଲି।
ମୋର ଶକ୍ତି ନାହିଁ ବୋଲନ୍ତେ ମୁଁ ବାହୁଡ଼ି ଆସିଛି। ତୋ ଆଗରେ ପ୍ରକାଶ ନ କରିବା
ତୋ ଆଗରେ ପ୍ରକାଶ ନ କରିବାର କାରଣ ହେଲା ସେ ମୋତେ ଅପେକ୍ଷା କରିଛି।
କାରଣ ହେଲା ସେ ମୋତେ, ଚାଲ ମୁଁ ଯାଇ
ଚାଲ, ଏବେ ମୁଁ ଯାଇ ରାଜନୀତି ପ୍ରଥା କିଛି ଶୁଣିବି ତା ମୁଖୁ।
ଚାଲନ୍ତୁ ଦେବ।
ରାବଣ,
ରାଘବେନ୍ଦ୍ର,
ଭୟ କରନା, ଭୟ କରନା, ମୁଁ ଆସିଛି କିଛି ରାଜନୀତି।
ଭୟ କରନା, ମୁଁ ଆସିଛି କିଛି ରାଜନୀତି ଶିକ୍ଷା ଶୁଣିବା ପାଇଁ କି।
ହେ ପ୍ରଭୁ ପରମ ବ୍ରହ୍ମ,
ହେ ପ୍ରଭୁ ପରମ ବ୍ରହ୍ମ ଅବତାରୀ ରାମ,
ଯା
ଯାହାଠାରୁ ସର୍ବନୀତି ହୋଇଛି ସମ୍ଭୂତ,
ଏ ପାପୀ ବା କଣ ହେବ?
ଏ ପାପୀ ବା କଣ ଦେବ ରାଜନୀତି ଶିକ୍ଷା?
ରାବଣ, ତୁମେ ସର୍ବଶାସ୍ତ୍ର ଅଧ୍ୟୟନ କରି
ରାବଣ, ତୁମେ ସର୍ବଶାସ୍ତ୍ର ଅଧ୍ୟୟନ କରି ଦକ୍ଷତା ଲାଭ କରିଛ।
ଦକ୍ଷତା ଲାଭ କର, ତେଣୁ ତୁମଠାରୁ ରାଜନୀତି
ତେଣୁ ତୁମଠାରୁ ରାଜନୀତି ଶିକ୍ଷା କିଛି ଜାଣିଥିଲେ ସେ ପ୍ରକାରେ ଅଯୋଧ୍ୟାରେ କରିବି ରାଜତ୍ୱ।
ଅକୁଣ୍ଠିତେ ଶୁଣାଅ
ଅକୁଣ୍ଠିତେ ଶୁଣାଅ କିଛି ରାଜନୀତି ପ୍ରଥା।
ରାଜନୀତି ଶୁଣିବାକୁ।
ରାଜନୀ ହେ ରାମ, ହେ ସୀତାକାନ୍ତ, ହେ ରାମ।
ଆଶ୍ଚର୍ଯ୍ୟ, ଆଶ୍ଚର୍ଯ୍ୟ,
ଆଶ୍ଚର୍ଯ୍ୟ, ଚତୁର୍ଦିଗ ଅନ୍ଧକାର ଦିଶେ ମତେ।
ଚତୁର୍ଦିଗ ଅନ୍ଧକାର ଦେଖାଯାଏ ନା, ବ୍ରହ୍ମବଧ ଯୋଗୁଁ ହେଲା ଅନ୍ଧକାର।
ବ୍ରହ୍ମବଧ ଯୋଗୁଁ ହେଲା ଅନ୍ଧକାର।
ନାମେରୁ ନାମ ବଡ଼,
ହେବ ପ୍ରାୟଶ୍ଚିତ।
ରାମ।
ରାମ